ଲୁଗା କାଚି କାଚି ନଈ ଖୋଲିଲେ, ଆଗରୁ ନଈ ନଥିଲା।
ନଈ ନଥିଲା। ପଖାଳ ସାଙ୍ଗକୁ ଏ ବାଇଗଣ ପୋଡ଼ା ପୁରା ଜମିବ। ଆଉ ପାଳ ଭୂତଟି ନିହାତି ପୋତା ହେଇଥିବ। ଧନ, ଆଉ କ'ଣ କହ, ଭଲ ମନ୍ଦ କ'ଣ କହ।
ମତେ ଏଇ କରରେ ବସି ସବୁ ଯାକ।
କରରେ ମାନେ କୋଉ କରରେ?
ଏଇ କରରେ, ସ୍କୁଲ କରରେ, ଅଟୋ କରରେ।
ଅଟୋ କରରେ ମୋଟେ ବସିବୁନୁ। ସେ ପାରା ଦେଖ, ଗୋଟେ ପାରା, ଇଏ ଏଇ ଯୋଡ଼େ ତିନୋଟି ପାରା ଆସିଲେଣି। ପାରା କ'ଣ ଖାଆନ୍ତି?
ପାରା ପୋକ ଜୋକ। ଗୋଟେ ବେଳେ ମାଟି ଗଳିଲାଣି।
ହଁ, କ'ଣ ମାଟି?
ଓଇ ମାଟି ଗଳୁଛି।
ଇଏ କ'ଣ ଚାମଚ ନେଇକିରି ଆଇଲାଣି?
ତ ବେଗ ଏଇଟା ପୁରା।
ଓହୋ।
ମାଗି ଆଣି ଖାଇବୁ।
ଆଚ୍ଛା।
ମୁଁ ବେଗ ପୁରେଇ ଦେଲା ଦେ ଆମ ପୁରେଇ।
ହଁ, ନେ, ତା ବ୍ୟାଗରେ ପୁରେଇ ଦେ।
ମୋ ମା ବେଗ ପୁରେଇ ମୋ ବେଗ ଖାଲି ବାବା କହିଥିଲି ଅତନା ମୁଁ ମିଛ ଝୋଳ ଦେ। ଆମ ତତେ ଦେ ଦାও ହେଇ ବେଗ ଉପରେ ଢାଳି ଦେ ଦାও ହେଇ। ଏଇ ଯୋଉ ଏଇଟା ମତେ ମୋର।
ଯିଏ ଯୋଉଟା ନିଅ।
ମତେ ଏଇଟା ଦେ। ଏଇଟା ମୋର। ଏ ତତେ ଦେଖେଇଦେଲି।
ଚାମଚ ନେଇକି ଯିବ, ଆଉ ତା ଦେହରେ ତୋର ମୋର କ'ଣ?
ଆଗେ ମାଗେ ମୁଁ ସବୁ ଖାଇଦେବ, ପୁଅ ଖାଇବନି।
ପୁଅ ଖାଇବନି? ଆଉ ପୁଅର ବି ଖାଇଦେବୁ।
ଦେ ଦେ ଦେ।
ତା ବ୍ୟାଗରେ ପୁରେଇ ଦେ। ହଁ।
ଖୋଲିବ।
ଏ ଆସିଗଲା, ଅଟୋ ଆସିଗଲା। ଶୀଘ୍ର ଶୀଘ୍ର ପୁରା। ହଁ, ଯିବା, ଅଟୋ ଆସିଗଲା। ଚାଲ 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 ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତୁଆ ସକାଳ, ଶୀତ ବେଶୀ ନାହିଁ, ଅଳ୍ପ ଶୀତ। ସକାଳୁ ସକାଳୁ ନଦୀ କୂଳ ବିଲରେ ବୁଲାଚଲା ଚାଲିଛି। ସାଙ୍ଗମାନେ, ଗାଁ ପାଖରେ ନଦୀ ଥିବ, ସକାଳୁ ଆପଣ ନଦୀ କୂଳରେ ବୁଲୁଥିବେ, ତା'ର ଅନୁଭୂତି ଗୋଟେ ନିଆରା। ଯେଉଁମାନଙ୍କର ଗାଁ ପାଖରେ ନଦୀ ଯାଇଛି ସେମାନେ ଜାଣିଛନ୍ତି। କିମ୍ବା ଉପରବେଳା ସମୟରେ ସମୁଦ୍ର କୂଳରେ ବୁଲିବାକୁ ଭାରି ଆନନ୍ଦ ଲାଗେ ସମସ୍ତଙ୍କୁ। ସକାଳୁ ସକାଳୁ ରାମବାବୁ ବିଲକୁ ବାହାରି ଚାଲିଲେ। ତାଙ୍କର ଧର୍ମପତ୍ନୀ ଆସିକିରି ରାମବାବୁ କହୁଛନ୍ତି, ହଇଏ, ତମେ ସନ୍ଧ୍ୟା ସମୟକୁ ଯେତେବେଳେ ହାଟକୁ ଯିବ, ମୋ ପାଇଁ ଶାଢ଼ୀ ଖଣ୍ଡେ ନେଇକରି ଆସିବ। ରାମବାବୁ କହିଲେ, ଏଇ କିଛି ଦିନ ତଳେ ଶାଢ଼ୀ ଖଣ୍ଡେ ବା ଆଣିଥିଲି ହାଟରୁ। ରାମବାବୁଙ୍କର ସ୍ତ୍ରୀ ମନ ଊଣା କରି କହିଲେ, ଆଜି ସକାଳୁ ସକାଳୁ ପିଲାମାନେ ସ୍କୁଲକୁ ଗଲେ, ପୁଅକୁ ଖାଇବାକୁ ଦେଲା ପରେ ମୁହଁ ତାର ଯେତେବେଳେ ପଣତ କାଣିରେ ପୋଛି ଦେଇଛି, ପୁଅ ମୋର ଚିରା ଶାଢ଼ୀଟାକୁ ଦେଖି କହିଲା, ମା, ତୋ ଶାଢ଼ୀ ଚିରିଗଲାଣି। ଏଇ ଅଭାବ ଅନାଟନ ଭିତରେ ଆମେ କାଳତିପାତ କରୁଛେ। କେତେବେଳେ ଯେ କେତେ ମାସ ଗଡ଼ିଗଲାଣି, ତୁମେ ଶାଢ଼ୀଟିଏ କିଣିଥିଲ ସେ ମନେ ନାହିଁ, କିନ୍ତୁ ଏ ପିଲା ଛୁଆଙ୍କ ଜଞ୍ଜାଳରେ ଆମେ ସମସ୍ତେ ଯେମିତି ମଜି ଯାଇଛେ। ରାମବାବୁଙ୍କୁ ଏ କଥାଟି ଭାରି ଆଘାତ ଦେଲା ଭଳି ଲାଗିଲା। ସକାଳୁ ସଞ୍ଜ ଯାଏ ଖଟି ଖଟି ଯାହା ମୁଁ ରୋଜଗାର କରୁଛି, ଘର ସଂସାର ଚଳାଉଛି, ସ୍ତ୍ରୀକୁ ଟିକେ ସୁଖ ଦେଇପାରୁନାହିଁ, ଧିକ୍ ମୋର ଜୀବନ। ରାମବାବୁ ସେଇଠୁ ବିଲକୁ ଏକା ମୁହାଁରେ ଚାଲିଗଲେ। ଭଲ ପରିବା ଦୁଇଟା ବାହାରିଲା, ତାକୁ ନେଇ ସଞ୍ଜ ହେବା ପୂର୍ବରୁ ଗାଁ ପାଖ ମାର୍କେଟକୁ ନେଇଗଲେ। ସ୍ତ୍ରୀଙ୍କ ପାଇଁ ଭଲ ଶାଢ଼ୀଟିଏ, ପିଲାମାନଙ୍କ ପାଇଁ ଚକୋଲେଟ୍, ବିସ୍କୁଟ, ମିକ୍ସଚର୍ ଆଉ ଘର ସଉଦା ନେଇକରି ଆସିଲେ। ଫେରିବା ବାଟରେ ମୁହଁରେ ହାତ ମାରି ମାରି ଆସୁଥିଲେ, ଆଜି ଯାହା ପଇସା ମୁଁ ରୋଜଗାର କଲି ସବୁ ଏଥିରେ ଚାଲିଗଲା। ଏଇ ତ ଜୀବନ ସୁଖ ଦୁଃଖର। କାର୍ତ୍ତିକ ଭାଇ, କେତେବେଳୁ ଆସିଲଣି?
5:30 ବେଳୁ।
5:30 ବେଳୁ ଆସିଲଣି। ଇଏ କେଉଁ ଭେରାଇଟି? ଅର୍ଜୁନ?
ନା।
ଆଉ?
ଏଇଟା କିରଣର।
କିରଣ। ଆର କଖାରୁ ବଡ଼ ବଡ଼ ହବ ନା ସେଇ ଛୋଟ?
ବଡ଼ ବଡ଼ କହୁଛନ୍ତି ତ ହବ ବୋଲି, ଆଉ ଆମେ
କହୁଛନ୍ତି ମାନେ କ'ଣ?
ଆମେ କଣ ଲଗେଇଛୁ ତାକୁ ଏ ବର୍ଷ ନୂଆ, କଣ ହଉ ଦେଖାଯାଉ। ମୁଁ ଅର୍ଜୁନ ଲଗେଇଛି ଅଳ୍ପ, ସାଢେ ଲାଗିଛି।
ଓ, ସାଢ଼େ ଲାଗିଛି।
ହଁ, ପାରାଡାଇଜ ଲାଗିଛି, ଅର୍ଜୁନ ଲାଗିଛି, ଆଉ ଏଇଟା ଲାଗିଛି।
କିରଣ ଆଉ ଦେଶୀ ଭେରାଇଟିଟା କଲେ ବଡ଼ ଭଲ ହବ। ହଉ ଦିଅ, ଜଣେ ମଞ୍ଜି ବାଲା ଦଉଛି, ଦେଖିବା।
ହଉ, ଆଉ ପିଲାମାନଙ୍କର ପାଠ ଫାଠ ସବୁ ପଢ଼ା ସରିଲାଣି ନା ଆଉ ପଢ଼ିଲେନି ସେମାନେ?
ନାଇଁ, ପଢୁଛନ୍ତି, ଜଣେ +3 କରୁଛି, ଜଣେ +2 କରୁଛି ଆଉ।
ଯାହା ବାପାକୁ ସାହାଯ୍ୟ କରୁଛନ୍ତି ଜୋର ନାଇଁ?
ହଁ, କରୁଛନ୍ତି, ଆଉ କ'ଣ କରିବା ଆଉ, ଆମେ ଝିଅ ବା ଆମ ପୁଅ ନାହିଁ, ଛୋଟିଆଟିଏ, ଦୁଃଖ କାହିଁ କରିବା।
ଆଦେହରେ ସାର ଦବ ନା ସାର ଦେଇକିରି ହାଣୁଛ?
ସାର ଦିଆ ହେଇଛି। ହଳ ବୁଲିବ ତ, ଗାଡ଼ି ଆଇଛି।
ଆରି ଭିତରେ ହଳ ବୁଲେଇବ ପୁଣି?
ଆମେ ତ ଡଙ୍କା ଟେକା ଭିତରେ ଗୁଡ଼ା ସବୁ ବୁଲିବ।
କୋବି ରେଟ୍ ଶସ୍ତା ହେଇଯାଇଛି ନା କ'ଣ?
ଶସ୍ତା ବା, ଚାଷୀ କାନ୍ଦିଲେଣି ଆଉ ଝୁଙ୍କ ହେଲେଣି, ଏମିତି କହୁଛନ୍ତି କ'ଣ ମାଗଣା ହେଇଯିବ ଆଉ କ'ଣ, ଆମେ କେମିତି କ'ଣ ଚଳିବା? ସାର ଯେଉଁ ଦୁର୍ମୂଲ୍ୟ, ଔଷଧ ମଞ୍ଜି ସବୁ ଯେଉଁ ଦୁର୍ମୂଲ୍ୟ, କିରୋସିନି। ଆଉ କ'ଣ କେମିତି ଶସ୍ତା ଚାଲିବ କିଛି ଜଣା ପଡ଼ୁନି।
ବନ୍ଧାକୋବି ଗୁଡ଼ା କେଡ଼େ କେଡ଼େ ହେଲାଣି ଆଉ ୟା 15-16 ଦିନ ପରେ ଏ ପୁରା ବଡ଼ ବଡ଼ ଆକାର ହେଇ ବିକ୍ରି ବଟା ହେବ। କୋବି ରେଟ୍ ଏବେ ଟିକେ ଖସି ଯାଇଛି ଆମର ଏପଟରେ। ଗୋଟେ ଚାଷୀ ଯେମିତି ଖର୍ଚ୍ଚ କରୁଛି ଗୋଟେ ବିଲରେ, ସାର ଠାରୁ ଆରମ୍ଭ କରି ତା'ର ପାଣି ମଡ଼ା, ତା'ର ନିଜର ପରିଶ୍ରମ ରହିଛି, ହଳ ପଇସା ରହିଛି, ସେଇ ଅନୁସାରେ ଯଦି ଚାଷୀଟିଏ ବିକ୍ରି ବେଳେ ଯଦି ପୁରା ରେଟ୍ ପୁରା ଶସ୍ତା ହେଇଯାଉଛି ବା ରେଟ୍ ପୁରା କମିଯାଉଛି, ତାହେଲେ ଚାଷୀକୁ ସେତେବେଳେ ବହୁତ ଦୁଃଖ ଲାଗେ। କୁହନ୍ତି ମୁଣ୍ଡରେ ଚଡ଼କ ପଡ଼ିଲା, କାରଣ ତାର ଲାଭ ଗଣ୍ଡେ ମିଳେ ନାହିଁ। ଚାଷୀ ସେତେବେଳେ ତା'ର ପରିଶ୍ରମ ବିଚାର କରେ ନାହିଁ, ମୁଁ ବିଲରେ କେତେ ସମୟ ଖଟିଲି ଆଉ କେତେ ସମୟ ଦେଇଛି ବିଲକୁ। ଯେମିତି ସାହିତ୍ୟରେ ଅଳଙ୍କାର ରହିଥାଏ, ତାହା ପ୍ରତିଟି ସେଣ୍ଟେନ୍ସ ବା ବାକ୍ୟକୁ ଯେମିତି ପୁରା ପରିପୁଷ୍ଟ କରିଥାଏ, ସେଇଭଳି ଚାଷବାସ ହେଉଥିବ, ତା ଭିତରେ ସୋରିଷ ଚାଷଟି ଯଦି ହେଇଥିବ, ବହୁତ ସୁନ୍ଦର କରିଦିଏ ସେ ଅଞ୍ଚଳର କ୍ଷେତକୁ। ହଳଦିଆ ହଳଦିଆ ଫୁଲରେ ପୁରା ଯେମିତି ଚାରିଆଡ଼େ ସୁନ୍ଦରତା ସେ ଭରି ଦେଇଥାଏ। ଆଗେ ସୋରିଷ ଚାଷ ଗୁଡ଼ିକ ବହୁତ କରୁଥିଲେ, ଏବେ କାଁ ଭାଁ ଅଳ୍ପ କିଛି ସୋରିଷ ଚାଷ ଲୋକମାନେ କରୁଛନ୍ତି। କିନ୍ତୁ ଅଧିକ ଚାଷବାସ କୋବି, ବାଇଗଣ, ଟମାଟର, କାକୁଡ଼ି ଆ ଉପରେ ଲୋକମାନେ ବେଶୀ ଫୋକସ୍ କରୁଛନ୍ତି। ଚାଲିଛି ପାଣି ମଡ଼ା, ଇଏ ପଛରେ ଲାଗିଲା ତମର ଆଉ ନା କି? ଗାଁର ସୌନ୍ଦର୍ଯ୍ୟ ଆହୁରି ବଢ଼ାଇ ଦିଏ ଯଦି ଗାଁ ପାଖରେ ନଈଟିଏ ଯାଇଥିବ। ଇଏ ଖରିବୁଦା ଆଉ ନଈରୁ ପାଣି ଆସୁଥିବ, ନଈରେ ଗାଧୁଆ ହେଉଥିବ। ନଈ ସହିତ ଗାଁର ଯେମିତି ସମ୍ପର୍କ ଅତି ନିବିଡ଼। ସେ ନିବିଡ଼ ସମ୍ପର୍କ ରହିଛି ବୋଲି ଗାଁର ଲୋକମାନେ ଭଲ ଚାଷ ଗଣ୍ଡେ କରିପାରୁଛନ୍ତି। ଆଜି ହାଟ ତ ନାହିଁ ଆଉ ନାଇଁ କି? ଆଜି ଦୂରରେ ହାଟ, ପାଖ ହାଟ ନାହିଁ କିଛି ଆଉ। ପାଣି ପମ୍ପ ନନା ପକେଇଦେଲନି, ଚେର ଦେଇଗଲେ ପକେଇବ ନା କି? ନଦୀ ଯଦି ଆମର ଏଇଠି ନଥାନ୍ତା, ଏ ଚାଷବାସ କ'ଣ ହେଇପାରିଥାନ୍ତା? ଚାଷ ଟୋଟାଲି ହେଇପାରିନଥାନ୍ତା। ନଦୀଟା ଅଛି ବୋଲି, ପାଣିର ସୁବିଧା ମିଳୁଛି ବୋଲି ଯାହା ଯେମିତି ହଉ, ପମ୍ପ ସେଟ୍ ହଉ ବା ନିଜେ ହାତରେ ବୋଇ।
ନଦୀ କଣ ଧୋବା ଲୁଗା କାଟି କାଟି ନଈ ଖୋଲିଲେ, ଆଗରୁ ନଈ ନଥିଲା।
ନଈ ନଥିଲା।
ଆରେଇକିରି ଗୋଟା ଗୋଇରା ଥିଲା।
ମାଠିଆ ଠାରୁ ଏଇ ସିଲିଭର ଜିନିଷଟେ ଟିକେ ହାଲକା ଲାଗିବ, ମାଠିଆଟା ଟିକେ ଓଜନ ଲାଗିବ ନା। ଭଲ ଏଇଟା। ଶୀତର ପ୍ରଭାବ ଯେମିତି ରହିବା କଥା ଏ ବର୍ଷ ସେମିତି ମଧ୍ୟ ଜଣାପଡ଼ୁ ନାହିଁ। ଇଏ ଧଳା ମୂଳା। ଏଇଠି କୋବି ବିଲଟା ଭାରି ସୁନ୍ଦର ଲାଗୁଛି, ପୁରା ସେ ବନ୍ଧ ଯାକେ କୋବି ଲାଗିଛି। ଆଉ ଇଏ କୋବି ସବୁ କଢ଼ ସବୁ ହେଇଗଲାଣି। ଏ ଧଳା ଧଳା ଦେଖୁଛନ୍ତି, ସେ ନଦୀ କୂଳ ଯାକେ ଲାଗିଛି। ବଢ଼ିଆ ଲାଗୁନି ଦେଖିବା ପାଇଁ? ଯେମିତି ଉଚ୍ଚରୁ ତଳ ଆଡ଼କୁ ଗଡ଼ାଣି ରହିଛି, ସେ କୋବି ଗୁଡ଼ା ସେତେ ସୁନ୍ଦର ସୁନ୍ଦର ଲାଗୁଛି। ସେପଟେ ବାଇଗଣ, ସେପଟେ ଭାଇମାନେ ସବୁ ଚାଷ କାମରେ ପୁରା ମଜ୍ଜି ରହିଛନ୍ତି। କୋବି କିଆରି ହଉ ବା ଫସଲ କିଆରି ହଉ, ପାଳଭୂତଟି ନିହାତି ପୋତା ହେଇଥିବ। ଗୋଟେ କଥା ରହିଛି, କେହି ଜଣେ ତ ବିଲକୁ ଜଗୁଛି। ଏହି ବୁଲାଚଲା ଭିତରେ ସମୟ ଆସି 6:30ରୁ 7ଟା ବାଜିଗଲାଣି। ଘରକୁ ଫେରିବା, ଗାଧୁଆ ପାଧୁଆ ହେବ, ଘର କାମ ଚାଲିଛି ଆମର। କୁନୁ ବାବୁ, କ'ଣ ଚପ୍ ଫପ୍ ଛଣା ହେବ ନା କ'ଣ? ଚପ୍, ଇଟିଲି। ହଁ, ଇଏ ମିଠା ନା କ'ଣ?
ମିଠା 5 ଟଙ୍କା ଗୋଟାକ।
ଆମ ସାଙ୍ଗ ଇଏ କୁନୁଆ ଆମ ସାଙ୍ଗରେ ତ ପଢ଼ୁଥିଲା, ଆଉ ସିଏ ଗୋଟେ ସ୍କୁଲରେ ଦଶମରେ ପଢ଼ୁଥିଲା, ଆମେ ଗୋଟେ ସ୍କୁଲରେ ନା କ'ଣ? ମୁଁ ଯାଇଥିଲି ତମ ସେଇ ସ୍କୁଲକୁ, ମନେ ଅଛି କି? 2 ଦିନ ଖଣ୍ଡେ କ୍ଲାସ୍ କଲି, କ'ଣ ଭଲ ଲାଗିଲାନି। ତମେ ପଢ଼ିଲ ଆରିପଦାରେ, ମୁଁ ଏପଟେ ଆସି ପଢ଼ିଲି। ଆଉ ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଆଉ ଦୋକାନ ଖଣ୍ଡେ ବି ସେମିତି ସ୍ୱଳ୍ପ ରୋଜଗାରରେ ତାକୁ ବଢ଼େଇବାର ସକ୍ଷମ ବି କୁନୁଆ ପାଖରେ ନାହିଁ।
ଇଟିଲି ହେବ, ତାପରେ ଚପ୍ ହେବ, ଆଉ କ'ଣ ହେବ? ବରା। ଆଉ ଇଏ ଆଳୁ କଷା ହେବ ନା ତରକାରୀ ହେବ? ତରକାରୀ ହେବ, କଷା ହେବ। ସକାଳୁ ସକାଳୁ ଯିବା ବାଟରେ ବର୍ତ୍ତମାନ ଆମର ବୁଧ ବାବୁ ଆଉ ହୁଣ୍ଡା ବାବୁ ତାଙ୍କର ଗୀତ ଶିଖୁଛନ୍ତି ସାର୍ଙ୍କ ପାଖରେ। ବୁଧିଆ ବାବୁ, ତମେ ଶିଖ, ମୁଁ ଆସୁଛି। ଯିବା ବାଟରେ ସ୍କୁଲଟା ପଡ଼ିବ। ହଉ, ଶିଖ ଶିଖ। ବାଇଗଣ ପୋଡ଼ା ହେବ ବର୍ତ୍ତମାନ। ତେଲ ଫେଲ ମରା ହେଲାଣି, ସୋରିଷ ତେଲ। ତେଲ ନ ମାରିଲେ ହେବନି ନା ଛାଡ଼ିବନି?
ତେଲ ଛାଡ଼ିଯିବ।
ଆଉ କ'ଣ ପଖାଳ ପାଇଁ ଆଜି ହେଇଛି? ସେପଟେ କ'ଣ କି ଭଜା ସବୁ?
ଶିମ୍ବ ଆଳୁ ଭଜା।
ଶିମ୍ବ ଆଳୁ ଭଜା। ଆର ଗୋଟେ ମିଳୁଛି ବା ଇଏ ଗ୍ୟାସ୍ ଉପରେ ରଖିବା ପାଇଁ। ବାଇଗଣ ପୋଡ଼ାଟା ଭଲ ଲାଗେ ନା ଏଇ ଶୀତ ଦିନେ ସକାଳୁ ସକାଳୁ ପଖାଳ ସାଙ୍ଗକୁ ଏ ବାଇଗଣ ପୋଡ଼ା ପୁରା ଜମିବ। ଆଉ ହେଇ ଆସିଲାଣି। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଏସବୁ ଚକଡ଼ା ହେବ। କଞ୍ଚା ଲଙ୍କା 2ଟା ଚକଡ଼ିବ, ଗୋଟାଏ ଚକଡ଼, ଗୋଟାଏ ବଡ଼ଟା ଚକଡ଼, ଆଉ ଗୋଟା ଦେଖିବା ରାଗ ଯଦି କମି ହେଲା ତାହେଲେ ପକେଇବା। ଆଉ ଲୁଣ ଟିକେ ପକାଅ। ସୋରିଷ ତେଲ ପଡ଼ିଗଲା, କଞ୍ଚା ଲଙ୍କା ଚକଡ଼ା ହେଇ ପାଗଟା ହେଇଗଲା ପରେ ଜମିବ ପଖାଳ। ପଖାଳ ଭାତ ସହିତ ଆମର ବାଇଗଣ ଚକଡ଼ାଟି ହେଇଗଲାଣି ପ୍ରସ୍ତୁତି। ତାପରେ ଇଏ ହେଉଛି ଶିମ୍ବ ଆଳୁ ଭଜା। ଶିମ୍ବ ଭଜାଟା ଖାଇବାକୁ ବଢ଼ିଆ ଲାଗେ। ତା ସହିତ ପ୍ରତ୍ୟେକ ଦିନ ପରି ଇଏ ହେଉଛି ଆମର ରସୁଣ ଲଙ୍କା ଆଉ ଲୁଣ। ଲେମ୍ବୁ ଟିକେ ପ୍ରଥମେ ଏ ଭାତରେ ଚୁପୁଡ଼ି ଦେବା। କଞ୍ଚା ଲଙ୍କାଟି ଅଳ୍ପ ଟିକେ ଏ ଭାତରେ ଦଳା ହେବ। ତାପରେ ରସୁଣ ଗୋଟେ ଭାତରେ ଦଳା ହେବ, ତାର ବାସ୍ନାଟା ବଢ଼ିଆ ଆସିବ। ପ୍ରସ୍ତୁତି ହେଇଗଲା ପଖାଳ। ଖାଇସାରି ଏବେ ଘର କାମ ଟିକେ ହେବ, ଆଉ ଅନ୍ୟାନ୍ୟ କାମ ସବୁ ଅଛି। ଆଉ ଉପର ଘର କାମ ହେଉଛି, ସେଠି ଟିକେ ରହିବାକୁ ପଡ଼ିବ। ପେଟ ଥଣ୍ଡା ସକାଳୁ ସକାଳୁ, ଶୀତ ହଉ କି ବର୍ଷା ହଉ ଖରା ହଉ, ଡେଲି ପଖାଳ। ଦେହ ପା ଟିକେ ଖରାପ ହେଇଥିବ, ଥଣ୍ଡା ହେଇଯାଇଥିବ, ସେଦିନ ଛାଡ଼ିଦେଲେ ପ୍ରତ୍ୟେକ ଦିନ ପଖାଳ। ଗାଧୋଇ ସାରି ପଖାଳ ଟିକେ ଖାଇବି। ରସୁଣ ପ୍ରତ୍ୟେକ ଦିନ 4-5 ପାଖଟା ନିହାତି, ଏଇଟା କମ୍ପଲସରି। ରସୁଣ ଏଇଟା କମ୍ପଲସରି। ତା ସହିତ ପଖାଳ ସହିତ ଅନ୍ୟାନ୍ୟ ଯାହା ଭଜା ଭଜା ହେଇଥିବ ସିଏ ତ ଅଲଗା କଥା, କିନ୍ତୁ ରସୁଣଟା ଯାହା ହେଲେ ବି କମ୍ପଲସରି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରିବା। ଖିଆପିଆ ହେବ, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।